Hello student, Odisha High School Study Creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣ ରିପୁ ସାର୍। ପିଲାମାନେ, ସାଂସ୍କ୍ରିଟର ବି ସେଟ୍ ତୁମମାନଙ୍କ ଆନ୍ସର୍ କି ଚେକ୍ କର ପିଲାମାନେ। ତୁମମାନଙ୍କର ଆନ୍ସର୍ କି ଆସିସାରିଛି ଏବଂ ତୁମମାନଙ୍କ ପାଖରେ ଯେଉଁ ଯେଉଁ ରେସ୍ପେକ୍ଟିଭ୍ ସେଟ୍ ଅଛି, ତାକୁ ମଧ୍ୟ କ'ଣ ତୁମମାନଙ୍କ ପାଖରେ ରଖ, କୋଶ୍ଚିନ୍ଟିକୁ ରଖ ପିଲାମାନେ, ତା ଆନ୍ସର୍ଟିକୁ ମଧ୍ୟ ଚେକ୍ ଆଉଟ୍ କର। ବୁଝିପାରିଲ? ତାହେଲେ ଏବେ ଚାଲ ଦେଖିବା ତୁମମାନଙ୍କର set B answer, set B question set B ତୁମର ଆସିଗଲା ସାଂସ୍କ୍ରିଟର ପିଲାମାନେ। ୟା ପରେ ତୁମମାନଙ୍କ ହିନ୍ଦୀ ମଧ୍ୟ କ'ଣ କରାହେବ? ରିଭିଜନ୍ କରାହେବ ପିଲାମାନେ। ବଟ୍ ଏବେ ତୁମେ ଦେଖ, ତୁମମାନଙ୍କର ସାଂସ୍କ୍ରିଟ ସେଟ୍ ବି ଲକ୍ଷ୍ୟ ରଖ, ତୁମମାନଙ୍କର କ'ଣ ଆନ୍ସର୍ ଆସୁଛି ପିଲାମାନେ। 1 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ, ତୁମମାନଙ୍କର 1 ନମ୍ବର ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ବି ହେଉଛି କ'ଣ ଠିକ୍ ଆନ୍ସର୍ ହେଇଯିବ। 2 ନମ୍ବର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍ ଏଠି ହେଲା। 3 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ, ତୁମମାନଙ୍କର 3 ନମ୍ବର କୋଶ୍ଚିନ୍ ଅପସନ୍ ନମ୍ବର C ହେଉଛି ପିଲାମାନେ ଠିକ୍ ଆନ୍ସର୍। 4 ନମ୍ବର କୋଶ୍ଚିନ୍, 4 ନମ୍ବର ହେଉଛି କ'ଣ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍। ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ, ତୁମର 5 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ। 5 ନମ୍ବର କୋଶ୍ଚିନ୍ ତୁମର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର୍। ତାପରେ 6 ନମ୍ବର ଲକ୍ଷ୍ୟ ରଖ ପିଲାମାନେ, 6 ନମ୍ବରରେ ତୁମର ଅପସନ୍ ନମ୍ବର ବି ହେଉଛି ପିଲାମାନେ କ'ଣ ଏଠି ଠିକ୍ ଆନ୍ସର୍। 7 ନମ୍ବର ଲକ୍ଷ୍ୟ ରଖ ପିଲାମାନେ, ତୁମ 7 ନମ୍ବର ବି କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍। ଏବଂ 8 ନମ୍ବର ବି କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଉଛି ପିଲାମାନେ ତୁମର ଏଠି ଠିକ୍ ଆନ୍ସର୍। ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ ପିଲାମାନେ, 9 ନମ୍ବର ଲକ୍ଷ୍ୟ ରଖ। 9 ନମ୍ବର ତୁମର ହେଇଯିବ option number C। Option number C ହେଉଛି ପିଲାମାନେ କ'ଣ ଠିକ୍ ଆନ୍ସର୍, ଅଧିକରଣ ସପ୍ତମୀ ହେଲା, ଠିକ୍ ଆନ୍ସର୍ ହେଇଯାଏ 9 ନମ୍ବର। 10 ନମ୍ବର ଲକ୍ଷ୍ୟ ରଖ ପିଲାମାନେ, 10 ନମ୍ବର ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଉଛି କ'ଣ ପିଲାମାନେ ଠିକ୍ ଆନ୍ସର୍ ହେଲା। 10 ନମ୍ବର ବି ଅପସନ୍ ନମ୍ବର ସି, ଦାନାର୍ଥେ ଚତୁର୍ଥୀ ହେଲା। ଓକେ, 11 ନମ୍ବର ଲକ୍ଷ୍ୟ ରଖ ପିଲାମାନେ, ତମର 11 ନମ୍ବର ହେଇଛି ଅପସନ୍ ନମ୍ବର ସି ହେଉଛି ପିଲାମାନେ କ'ଣ ଠିକ୍ ଆନ୍ସର୍ ହେଇଯିବ ହେଲା, କ୍ଷତ୍ରିୟ ହେଇଯିବ ଠିକ୍ ଆନ୍ସର୍ ପିଲାମାନେ ହେଲା। 12 ନମ୍ବର ଲକ୍ଷ୍ୟ ରଖ, 12 ନମ୍ବର ତମର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍, ପତ୍ନୀ। 13 ନମ୍ବର ଲକ୍ଷ୍ୟ ରଖ ପିଲାମାନେ, 13 ନମ୍ବର ତମର ହେଇଯିବ ଅପସନ୍ ନମ୍ବର ଏ ହେଉଛି କ'ଣ ଠିକ୍ ଆନ୍ସର୍ ହେଲା, ସ୍ଥଳୀ। ତାପରେ ଲକ୍ଷ୍ୟ ରଖ ପିଲାମାନେ 14 ନମ୍ବର, 14 ନମ୍ବର ଅପସନ୍ ନମ୍ବର ହେଉଛି ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍ ହେଲା। ଅପସନ୍ ନମ୍ବର ଡି ହେଉଛି ପିଲାମାନେ କ'ଣ ଦେଇଛି? ମନାଇ, ଠିକ୍ ଆନ୍ସର୍ ହେଲା। 15 ନମ୍ବର କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍ ସର୍ବାଣୀ ହେଉଛି କ'ଣ ପିଲାମାନେ ଠିକ୍ ଆନ୍ସର୍। 16 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ, 16 ନମ୍ବର କୋଶ୍ଚିନ୍ ଅପସନ୍ ନମ୍ବର C ଲକ୍ଷ୍ୟ ରଖ ତମର ଠିକ୍ ଆନ୍ସର୍ ହେଲା। 16 ନମ୍ବର କ'ଣ ଅପସନ୍ ନମ୍ବର ସି ହେଉଛି ତମର କ'ଣ ଠିକ୍ ଆନ୍ସର୍, ବହୁବ୍ରୀହି ହେଲା। ତାପରେ ଲକ୍ଷ୍ୟ ରଖ 17 ନମ୍ବର କୋଶ୍ଚିନ୍, 17 ନମ୍ବର କୋଶ୍ଚିନ୍ର ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍, ଅପସନ୍ ନମ୍ବର ବି ବନାଗ୍ନି ହେଲା। ତାପରେ 18 ନମ୍ବର କୋଶ୍ଚିନ୍, 18 ନମ୍ବର କୋଶ୍ଚିନ୍ର ପିଲାମାନେ ଅପସନ୍ ନମ୍ବର ଏ ହେଉଛି ଆମର ଠିକ୍ ଆନ୍ସର୍ ପିଲାମାନେ ଏଠି। 19 ନମ୍ବର କୋଶ୍ଚିନ୍ ତମର ଅପସନ୍ ନମ୍ବର ବି ହେଉଛି ପିଲାମାନେ କ'ଣ ଠିକ୍ ଆନ୍ସର୍ ହେଲା, ଧର୍ମଚାରିଣୀ। ତାପରେ 20 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ, 20 ନମ୍ବର କୋଶ୍ଚିନ୍ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ତମର ଏଠି ଠିକ୍ ଆନ୍ସର୍ ହେଲା। 20 ନମ୍ବର କ'ଣ ଅପସନ୍ ନମ୍ବର ଏ ହେଉଛି ପିଲାମାନେ କ'ଣ ଏଠି ଠିକ୍ ଆନ୍ସର୍। 21 ନମ୍ବର ଲକ୍ଷ୍ୟ ରଖ ପିଲାମାନେ, 21 ନମ୍ବର ଅପସନ୍ ନମ୍ବର ବି ହେଉଛି ପିଲାମାନେ କ'ଣ ଏଠି ଠିକ୍ ଆନ୍ସର୍ ହେଲା। 21 ନମ୍ବର ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର୍। 22 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ, 22 ନମ୍ବର କୋଶ୍ଚିନ୍ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍। ଏବଂ 23 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ, 23 ନମ୍ବର ତମର ଅପସନ୍ ନମ୍ବର ବି ହେଉଛି ପିଲାମାନେ କ'ଣ ଏଠି ଠିକ୍ ଆନ୍ସର୍ ହେଇଯିବ। 23 ନମ୍ବର ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍। ତାପରେ 24 ନମ୍ବର କୋଶ୍ଚିନ୍, 24 ନମ୍ବର କୋଶ୍ଚିନ୍ ତମର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍। 24 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଉଛି ଠିକ୍ ଆନ୍ସର୍। 25 ନମ୍ବର କୋଶ୍ଚିନ୍ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି ହେଉଛି କ'ଣ ଠିକ୍ ଆନ୍ସର୍ ହେଲା। ତାପରେ 26 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ, ତୁମର 26 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ କ'ଣ option number B, option number B ହେଉଛି କ'ଣ 26 ନମ୍ବର ଠିକ୍ ଆନ୍ସର୍। 27 ନମ୍ବର ମଧ୍ୟ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍ ହେଲା। ତାପରେ ଲକ୍ଷ୍ୟ ରଖ ପିଲାମାନେ 28 ନମ୍ବର ଲକ୍ଷ୍ୟ ରଖ, 28 ନମ୍ବର ମଧ୍ୟ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍। ତାପରେ 29 ନମ୍ବର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଠିକ୍ ଆନ୍ସର୍ ଏଠି ହେଲା। ତାପରେ ଲକ୍ଷ୍ୟ ରଖ 30 ନମ୍ବର, 30 ନମ୍ବର ତୁମର ପିଲାମାନେ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍ ହେଲା। ତାପରେ ଲକ୍ଷ୍ୟ ରଖ ପିଲାମାନେ 31 ନମ୍ବର, 31 ନମ୍ବର ତୁମର ଅପସନ୍ ନମ୍ବର ସି ହେଉଛି ପିଲାମାନେ ଏଠି ଠିକ୍ ଆନ୍ସର୍ ହେଲା। ଅପସନ୍ ନମ୍ବର ସି ହେଉଛି କ'ଣ ଏଠି ଠିକ୍ ଆନ୍ସର୍। ତାପରେ ଲକ୍ଷ୍ୟ ରଖ ପିଲାମାନେ ତୁମର 32 ନମ୍ବର କୋଶ୍ଚିନ୍, 32 ନମ୍ବର କୋଶ୍ଚିନ୍ରେ ମଧ୍ୟ କ'ଣ ହେଇଯିବ? ତୁମର ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଏଠି ଠିକ୍ ଆନ୍ସର୍ ହେଲା। ଅପସନ୍ ନମ୍ବର ଡି ହେଉଛି ଠିକ୍ ଆନ୍ସର୍। ତାପରେ ଲକ୍ଷ୍ୟ ରଖ ପିଲାମାନେ 33 ନମ୍ବର, 33 ନମ୍ବର ତୁମର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଏଠି ଠିକ୍ ଆନ୍ସର୍। 34 ନମ୍ବର କୋଶ୍ଚିନ୍ ଅପସନ୍ ନମ୍ବର C ହେଉଛି ପିଲାମାନେ କ'ଣ ଏଠି ତମର ଠିକ୍ ଆନ୍ସର୍। ତାପରେ 35 ନମ୍ବର କୋଶ୍ଚିନ୍, 35 ନମ୍ବର କୋଶ୍ଚିନ୍ ଅପସନ୍ ନମ୍ବର C ହେଉଛି କ'ଣ ତାର ଆନ୍ସର୍ ପିଲାମାନେ। 36 ନମ୍ବର କୋଶ୍ଚିନ୍ ପିଲାମାନେ ଅପସନ୍ ନମ୍ବର ସି ହେଉଛି କ'ଣ ତାର ଠିକ୍ ଆନ୍ସର୍ ପିଲାମାନେ। 37 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ, 37 ନମ୍ବର କୋଶ୍ଚିନ୍ ମଧ୍ୟ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଉଛି ପିଲାମାନେ କ'ଣ ତମର ଏଠି ଠିକ୍ ଆନ୍ସର୍। ତାପରେ 38 ନମ୍ବର କୋଶ୍ଚିନ୍ ପିଲାମାନେ, 38 29 ନମ୍ବର ପିଲା କୋଶ୍ଚିନ୍ ତମର ହେଉଛି ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍। ତାପରେ 39 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ, ତମର 39 ନମ୍ବର କୋଶ୍ଚିନ୍ ଅପସନ୍ ନମ୍ବର ଡି ହେଉଛି ପିଲାମାନେ କ'ଣ, ସରି, ଏଇଟା ନୁହଁ, ଅପସନ୍ ନମ୍ବର କ'ଣ ଅପସନ୍ ନମ୍ବର ତମର ହେଇଯିବ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍ ହେଲା। 40 ନମ୍ବର କୋଶ୍ଚିନ୍ ମଧ୍ୟ କ'ଣ ହେଇଯିବ? ସେ ଅପସନ୍ ନମ୍ବର ଡି ହେଉଛି ପିଲାମାନେ କ'ଣ ତମର ଏଠି ଠିକ୍ ଆନ୍ସର୍ ହେଲା। ତାପରେ 41 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ, 41 ନମ୍ବର କୋଶ୍ଚିନ୍ ତମର ଆନ୍ସର୍ ହେଇଯିବ କ'ଣ ଅପସନ୍ ନମ୍ବର ସି ହେଲା, ତାଟ ହେଇଯିବ ଠିକ୍ ଆନ୍ସର୍ ପିଲାମାନେ ଏଠି। ତାପରେ 42 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ, 42 ନମ୍ବର କୋଶ୍ଚିନ୍ ତମର କ'ଣ ହେଇଯିବ ପିଲାମାନେ? ଲକ୍ଷ୍ମଣ, ଏଇଟା ତମର ଠିକ୍ ଆନ୍ସର୍ ହେଲା। କେତେ ନମ୍ବର? ଅପସନ୍ ନମ୍ବର ଡି ହେଉଛି ଠିକ୍ ଆନ୍ସର୍। 43 ନମ୍ବର କୋଶ୍ଚିନ୍ ବି ତମର ହେଇଯିବ କ'ଣ ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍ ହେଲା, ପ୍ରଣୟ ହେଇଯିବ ଠିକ୍ ଆନ୍ସର୍ ପିଲାମାନେ। 44 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ, 44 ନମ୍ବର କୋଶ୍ଚିନ୍ ତମର ହେଇଯିବ ରମ୍ୟା ହେଇଯିବ କ'ଣ ପିଲାମାନେ ଠିକ୍ ଆନ୍ସର୍ ଏଠି। 44 ନମ୍ବର ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର୍। 45 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ, 45 ନମ୍ବର କୋଶ୍ଚିନ୍ ତମର ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଠିକ୍ ଆନ୍ସର୍ ହେଲା। 46 ନମ୍ବର କୋଶ୍ଚିନ୍ ତମର ଅପସନ୍ ନମ୍ବର ଏ ହେଉଛି ପିଲାମାନେ କ'ଣ ଠିକ୍ ଆନ୍ସର୍ ପିଲାମାନେ, ଲୋଭ ହେଇଯିବ ଠିକ୍ ଆନ୍ସର୍ ପିଲାମାନେ ଏଠି। ତାପରେ ଲକ୍ଷ୍ୟ ରଖ 47 ନମ୍ବର କୋଶ୍ଚିନ୍, 47 ନମ୍ବର କୋଶ୍ଚିନ୍ ଅପସନ୍ ନମ୍ବର ବି ହେଉଛି ପିଲାମାନେ ଠିକ୍ ଆନ୍ସର୍, କାଳ ହେଇଯିବ। 48 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ହେଇଯିବ ତମର ଅପସନ୍ ନମ୍ବର ସି ହେଉଛି ପିଲାମାନେ ଠିକ୍ ଆନ୍ସର୍ ହେଲା, ସର୍ବଭୃତିହତ ହେଉଛି ତମର ଠିକ୍ ଆନ୍ସର୍ ପିଲାମାନେ। 49 ନମ୍ବର ମଧ୍ୟ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଉଛି ତମର ଏଠି ଠିକ୍ ଆନ୍ସର୍। ଏବଂ 50 ନମ୍ବର କୋଶ୍ଚିନ୍ ପିଲାମାନେ ତମର ଅପସନ୍ ନମ୍ବର ଡି ହେଉଛି ପିଲାମାନେ କ'ଣ ଏଠି ଠିକ୍ ଆନ୍ସର୍। 50 ନମ୍ବର ଅପସନ୍ ନମ୍ବର ଡି ହେଉଛି ପିଲାମାନେ କ'ଣ ଠିକ୍ ଆନ୍ସର୍। ତ ଏତିକି ଥିଲା ତମର ସାଂସ୍କ୍ରିଟ ସେଟ୍ ବି ପିଲାମାନେ କୋଶ୍ଚିନ୍ ତମର ଆନ୍ସର୍ ଥିଲା ପିଲାମାନେ, ଆନ୍ସର୍ କି ଥିଲା। ତ ତମମାନଙ୍କ ପାଖରେ ଯେଉଁ ଯେଉଁ ରେସ୍ପେକ୍ଟିଭ ସେଟ୍ ଅଛି, ତା ଆନ୍ସର୍ ପିଲାମାନେ କାଢ଼, ତା କୋଶ୍ଚିନ୍ଟା ପିଲାମାନେ ସାଇଡ଼୍ ରଖିକି କ'ଣ ଆନ୍ସର୍ ପିଲାମାନେ କ'ଣ କରିବ, ତାକୁ ଚେକ୍ ଆଉଟ୍ କରିପାରିବ। ଏବଂ କେତେ କେତେ ମାର୍କ ସବୁ ତମର ରହିଲା ପିଲାମାନେ ଲେଖିବାକୁ କମେଣ୍ଟ ସେକ୍ସନ୍ ଜମା ଭୁଲିବନି ପିଲାମାନେ। ଏବଂ ଆଗକୁ ପିଲାମାନେ କ'ଣ ପଢ଼ିବ, ଆଗକୁ ସାଇନ୍ସ ପଢ଼ିବ ନା ଆର୍ଟ୍ସ ପଢ଼ିବ ନା କମର୍ସ ପଢ଼ିବ ନା କେଉଁ କେଉଁ ଷ୍ଟ୍ରିମ୍ ପାଠ ପଢ଼ିବ, ତାକୁ ମଧ୍ୟ କମେଣ୍ଟ ସେକ୍ସନ୍ ଜଣାଇବାକୁ ପିଲାମାନେ ଜମା ଭୁଲିବନି। ତେଣୁ ଯଦି ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ କରି ରଖ ପିଲାମାନେ। ୟା ପରେ ତମର ହିନ୍ଦୀର କୋଶ୍ଚିନ୍ ବି ମଧ୍ୟ କ'ଣ ଅପଲୋଡ଼ ହେବ ପିଲାମାନେ। ଏବଂ ଟେନସନ୍ ନେବାର ନାହିଁ ପିଲାମାନେ, ତୁମର ମ୍ୟାଟ୍ରିକ୍ ପରୀକ୍ଷା ସରିଛି। ଏଇଟା ତୁମର ପାଇଁ ଗୋଟେ କ'ଣ ଥିଲା? ଜଷ୍ଟ ପେପର ଥିଲା ଗୋଟେ, ହେଲା, ଜଷ୍ଟ ପରୀକ୍ଷା ଥିଲା ଗୋଟେ, ସାଧାରଣ ପରୀକ୍ଷା ଥିଲା। ଆଗକୁ ଏଇଭଳି ଭଳିଆ ପରୀକ୍ଷା କ'ଣ ଆଗକୁ କେତେ କେତେ ପରୀକ୍ଷା ଆସିବ। ତେଣୁ ଟେନସନ୍ ଜମା ନିଅନି ପିଲାମାନେ। ଯେତିକି ସମୟ ଟାଇମ୍ ପାଉଛ କ'ଣ ଟିକେ ଫ୍ରିରେ କ'ଣ କର, ମାଇଣ୍ଡ ସେଟ୍ ଫ୍ରି କର ପିଲାମାନେ, ହେଲା। ତାପରେ କ'ଣ କର, ଡେମୋ କ୍ଲାସ୍ ପିଲାମାନେ ଜଏନ୍ କର, ହେଲା। ତାପରେ କ'ଣ ପାଠ ପଢ଼ାପଢ଼ି ମନ ଦେଇକି କରିବ, ବୁଝିପାରିଲ ତ? ଏତିକି ଥିଲା ତୁମମାନଙ୍କର ସାଂସ୍କ୍ରିଟ ପରୀକ୍ଷାର ଟୋଟାଲ୍ ଆନ୍ସର୍ କି ପିଲାମାନେ ସେଟ୍ ବିର। ଯଦି ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରି ରଖ। ଆଗକୁ ମଧ୍ୟ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ଏଇଭଳି କେତେ ଆସିବ। ଧନ୍ୟବାଦ।